ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଯଦି ଆପଣ ଡେସ୍କଟପ୍ ୟୁଜ୍ କରୁଛନ୍ତି କିମ୍ବା ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ଡେସ୍କଟପ୍ର ସ୍କ୍ରିନସଟ୍ କିମ୍ବା ଲ୍ୟାପଟପ୍ର ସ୍କ୍ରିନସଟ୍, ଆପଣଙ୍କ ସ୍କ୍ରିନ୍ର ପରଦାଟା ମୋତେ ହ୍ୱାଟ୍ସଆପ୍ରେ କେମିତି କ'ଣ ପଠାଇବେ। ଏଇ ଭିଡ଼ିଓର କରିବାର କାରଣ ହେଉଛି ଯେ ବହୁତ ସବସ୍କ୍ରାଇବର ଭାଇମାନେ ମୋର ଅଛନ୍ତି, ଯେଉଁମାନେ କି ମୁଁ ତାଙ୍କୁ ଏବେ ରିସେଣ୍ଟଲି କ'ଣ କରୁଛି ନା ଆକୃତି ସଫ୍ଟୱେୟାର ଦେଉଛି। ଆକୃତି ସଫ୍ଟୱେୟାର ଦେଲା ପରେ ସେମାନେ ଇନଷ୍ଟଲ୍ କରୁଛନ୍ତି, କିନ୍ତୁ ସଫ୍ଟୱେୟାରଟାକୁ ଇନଷ୍ଟଲ୍ କିଛି ସବସ୍କ୍ରାଇବରମାନଙ୍କର ଇନଷ୍ଟଲ୍ ହେଉଛି, କିଛି ସବସ୍କ୍ରାଇବରମାନଙ୍କର ଇନଷ୍ଟଲ୍ ହେଉନି। କିମ୍ବା ଯଦି ମୁଁ ଯେତେବେଳେ ରାର୍ ଫାଇଲ୍ ଦେଉଛି, ସେ ରାର୍ ଫାଇଲ୍ଟା ଖୋଲୁନି, କିମ୍ବା ଜିପ୍ ଫାଇଲ୍ ଯେଉଁଗୁଡ଼ା ଦେଉଛି, ସେ ଜିପ୍ ଫାଇଲ୍ ଗୁଡ଼ାକ ଖୋଲୁନି। ତ ମୋତେ ସେତେବେଳେ ମାନେ ବିଭିନ୍ନ ପ୍ରକାର ଡାଉଟ୍ ହୁଏ ଯେ ମୋତେ ସ୍କ୍ରିନସଟ୍ଟା ଦେଲେ ମୁଁ ତା'ର ଜାଣିପାରିବି ଯେ ଏଇଟା କ'ଣ ପ୍ରୋବ୍ଲେମଟା ହେଇଛି। ଠିକ୍ ଅଛି। ତ ସେଥିପାଇଁ ମୁଁ ମୋର ସବସ୍କ୍ରାଇବରମାନଙ୍କୁ କହେ ଯେ ମୋତେ ସ୍କ୍ରିନସଟ୍ଟା ଦିଅନ୍ତୁ, ମୁଁ ଏଇଟା ଦେଖିଦେବି କ'ଣ ଅଛି। ବହୁତ ସବସ୍କ୍ରାଇବର ବୁଝିପାରନ୍ତିନି ଯେ ସ୍କ୍ରିନସଟ୍ଟା କେମିତି କ'ଣ ଦେବେ। ସେମାନେ କ'ଣ କରନ୍ତି ନା ମୋବାଇଲରେ କ'ଣ କରିବେ ନା ଏମିତି ସେ ମାନେ ଫଟୋଟାକୁ ଉଠେଇ ଦେଇକିରି ମୋତେ ହ୍ୱାଟ୍ସଆପ୍ରେ ପଠାଇଦେବେ। କିନ୍ତୁ ସ୍କ୍ରିନସଟ୍ଟା କେମିତି କ'ଣ କରାଯିବ, ମାନେ ସ୍କ୍ରିନସଟ୍ଟା ଆପଣ କେମିତି କ'ଣ କରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ଜାଣି ରଖନ୍ତୁ। ମନେ କରନ୍ତୁ ଏଇଭଳିଆ ଗୋଟେ ଇମେଜଟାକୁ ଆପଣ ଜଣକୁ ପଠାଇବେ, ଠିକ୍ ଅଛି। ତ ଏଇଭଳିଆ ଗୋଟେ ଡିଜାଇନ୍ ହେଲା, କିମ୍ବା ଯଦି ଆପଣଙ୍କର ଆକୃତି ସଫ୍ଟୱେୟାର କିଛି ପ୍ରୋବ୍ଲେମ୍ ହେଉଛି, କ'ଣ ମେସେଜ୍ ଆସୁଛି, ଯଦି ଆପଣ ମୋତେ ପଠାଇବା ପାଇଁ ଚାହିଁବେ, ତେବେ ଆପଣ କ'ଣ ସ୍କ୍ରିନସଟ୍ ପଠାଇବା ପାଇଁ ଚାହିଁବେ, ତେବେ ଆପଣ କ'ଣ କରିବେ ନା କିବୋର୍ଡ଼ରେ ଆପଣ ଲକ୍ଷ୍ୟ କରନ୍ତୁ, ଏଠି ଗୋଟେ ପ୍ରିଣ୍ଟ ସ୍କ୍ରିନ୍ ବୋଲି ଗୋଟେ ବଟନ୍ ଅଛି। ସେଟା କେଉଁଠି ଅଛି ନା ଆପଣ ଟପ୍ର ସ୍କ୍ରିନ୍, ମାନେ କିବୋର୍ଡ଼ର ଟପ୍ରେ ଉପର ପଟକୁ ଯେଉଁଟା ବଟନ୍ଟା ଅଛି, ଗୋଟେ ପ୍ରିଣ୍ଟ ସ୍କ୍ରିନ୍ ବୋଲି ଗୋଟେ ଲେଖା ହେଇଥିବ। ଠିକ୍ ଅଛି। ପ୍ରିଣ୍ଟ ସ୍କ୍ରିନ୍ ବୋଲି ଗୋଟେ ଲେଖା ହେଇଥିବ। ତ ସପୋଜ ମୁଁ ଆପଣଙ୍କୁ ଏଇଠି ଗୋଟେ ଏକ୍ଜାମ୍ପଲ୍ କରିକି ଦେଖାଇ ଦେଉଛି। ମୋର ବର୍ତ୍ତମାନ ଏଇ ପରଦାଟା ବର୍ତ୍ତମାନ ମୁଁ ସିଲେକ୍ସନ୍ ଅଛି। ତ ଏଠି ମୁଁ କ'ଣ କରୁଛି ନା ପ୍ରିଣ୍ଟ ସ୍କ୍ରିନ୍ ମାରୁଛି। ତ ଏଠି ଦେଖନ୍ତୁ, ମୁଁ ଏଠି ପ୍ରିଣ୍ଟ ସ୍କ୍ରିନ୍ ମାରିଲି, ଠିକ୍ ଅଛି। ପ୍ରିଣ୍ଟ ସ୍କ୍ରିନ୍ ମାରିଲି, ତ ଏହାଦ୍ୱାରା କ'ଣ ହେଲା ନା ଆପଣଙ୍କର ପରଦାଟା ପୁରା କପି ହେଇଗଲା। ଟୋଟାଲ୍ ସ୍କ୍ରିନ୍ଟା, ଆପଣ ଡେସ୍କଟପ୍ର ପରଦାଟା ପୁରା କପି ହେଇଗଲା। ଆପଣ ଏବେ ତାକୁ ମାଇକ୍ରୋସଫ୍ଟ ୱାର୍ଡ଼ରେ ଗୋଟେ ନୂଆ ଫାଇଲ୍ କରିକି ପେଷ୍ଟ କରିପାରନ୍ତି। ଫଟୋସପ୍ ଯଦି ଆପଣ ନୂଆ ଫାଇଲ୍ ଗୋଟେ କ୍ରିଏଟ୍ କରିବେ, ସେଥିରେ ପେଷ୍ଟ କରିପାରିବେ। ଆଉ ଯଦି ହ୍ୱାଟ୍ସଆପ୍ରେ ମୋତେ ପଠେଇବେ ଯଦି, କିମ୍ବା ମୁଁ କାହାକୁ ଯଦି ପଠେଇବି, ତାହେଲେ ଏଟାକୁ ହ୍ୱାଟ୍ସଆପ୍ରେ କେମିତି କ'ଣ ପଠାଯିବ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏଠି ମୁଁ ହ୍ୱାଟ୍ସଆପ୍ ଖୋଲୁଛି, ଠିକ୍ ଅଛି। ପ୍ରିଣ୍ଟ ସ୍କ୍ରିନ୍ ମୁଁ ଏଠି ପ୍ରେସ୍ କରିଦେଇଛି, ତାମାନେ ଏଇଟା ଅଲରେଡ଼ି କପି ହେଇକି ରହିଛି, ଖାଲି ଆମର ପେଷ୍ଟ କରିବାର ଅଛି। ତେଣୁ ହ୍ୱାଟ୍ସଆପ୍ ମୁଁ ଖୋଲୁଛି। ହ୍ୱାଟ୍ସଆପ୍ ଖୋଲିଲା ପରେ ସପୋଜ ମୁଁ ଏଇଠି କ'ଣ କରିବି ନା ମୁଁ ମାଉସ୍ର ପଏଣ୍ଟଟା ଏଇଠି କ୍ଲିକ୍ କରିବି। ମୁଁ ସିଧା କ'ଣ କରିବି ନା କଣ୍ଟ୍ରୋଲ ଭି ମାରିକିରି ପେଷ୍ଟ କରିଦେବି। କଣ୍ଟ୍ରୋଲ ଭି ପ୍ରେସ୍ କରିବି। କଣ୍ଟ୍ରୋଲ ଭି ପ୍ରେସ୍ କରିବା ପରେ ଟୋଟାଲ୍ ଏଣ୍ଟାୟାର ସ୍କ୍ରିନ୍ଟା ଏଥିରେ କ୍ୟାପଚର୍ ଯେଉଁଟା ହେଇଥିଲା, କପି ହେଇଥିଲା, ଏଇଟା ପେଷ୍ଟ ହେଇଗଲା। ଠିକ୍ ଅଛି। ୟାକୁ କ୍ରପ୍ କେମିତି କ'ଣ କରିବା? କ୍ରପ୍ କରିବା ପାଇଁ ଏଇ ଅପସନ୍ରେ ଆମେ କ୍ଲିକ୍ କରିବା। ତାପରେ ଏଇଠି ଆମେ କ୍ଲିକ୍ କରିବା, ମାନେ ଡ୍ରାଗ୍ କରିକି ଟିକେ ବାଁ ପଟକୁ ଦେଇଦେବା। ଏଇଟା ଡ୍ରାଗ୍ କରିକି ଏମିତି ଟିକେ ଏପଟକୁ ଦେଇଦେବା। ତାପରେ ଏଇଠୁ ଡ୍ରାଗ୍ କରିକି ଏଇଠୁ ଉପରକୁ ଟିକେ ଦେଇଦେବା। ଏଇଠୁ ଟିକେ ଏମିତି କରିଦେବା। ତାପରେ କି ସେଣ୍ଡ କରିଦେବା, ପଠାଇଦେବା। ଠିକ୍ ଅଛି, ଜାଣିଲେ ତ? ଏଇ ପ୍ରୋସେସ୍ରେ ଆପଣ ମୋତେ ଦିଅନ୍ତୁ, ଆପଣଙ୍କ ଯାହା ଯାହା ପ୍ରୋବ୍ଲେମ୍ ହେଉଛି ସ୍କ୍ରିନସଟ୍ ଦେବେ। ଆଉ ଲ୍ୟାପଟପ୍ ବିଷୟରେ ମୁଁ କହିଦେଉଛି, ଯଦି ଆପଣଙ୍କର ଲ୍ୟାପଟପ୍ଟା ଏଇ ପ୍ରୋସେସ୍ଟା କାମ କରୁନଥିବ, ତେବେ ଆପଣ କ'ଣ କରିବେ ନା କିବୋର୍ଡ଼ର ଗୋଟେ ଥିବ ଦେଖିବେ FN button. ଆପଣଙ୍କର କି ଲ୍ୟାପଟପ୍ ଯଦି ଆପଣ ୟୁଜ୍ କରୁଛନ୍ତି, ଇଏ ତ ଗଲା ମାନେ ଡେସ୍କଟପ୍ ପ୍ରୋସେସ୍। ଯଦି ଆପଣ ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ଲ୍ୟାପଟପ୍ର କିବୋର୍ଡ଼ରେ ଗୋଟେ ଥିବ FN button ବା ତାକୁ କୁହନ୍ତି ଫଙ୍କସନ୍ ବଟନ୍, ଠିକ୍ ଅଛି। ତ ଆପଣ ଲ୍ୟାପଟପ୍ରେ ଯେତେବେଳେ ଡାଇରେକ୍ଟ ୟୁଜ୍ କରିବେ, ମାନେ ପ୍ରିଣ୍ଟ ସ୍କ୍ରିନ୍ ଯେତେବେଳେ ୟୁଜ୍ କରିବେ, ସେତେବେଳେ ଆପଣଙ୍କର କପି ପେଷ୍ଟ ହେବନି। କିନ୍ତୁ FN ବଟନ୍ଟାକୁ ଆପଣ ପ୍ରେସ୍ କରିବେ, ପ୍ରେସ୍ ଆଣ୍ଡ ହୋଲ୍ଡ କରି ଚିପିକି ଧରିବେ, ତାପରେ ପ୍ରିଣ୍ଟ ସ୍କ୍ରିନ୍କୁ ମାରିବେ, କପି ହେଇଗଲା। ହ୍ୱାଟ୍ସଆପ୍ରେ ପେଷ୍ଟ କରିପାରିବେ କିମ୍ବା ଫଟୋସପ୍ରେ ମଧ୍ୟ ପେଷ୍ଟ କରିପାରିବେ। ତ ମନେ କରନ୍ତୁ ଏଇଟା ପେଷ୍ଟ ହେଇଗଲା, ଠିକ୍ ଅଛି। ମୁଁ ଏଠି ଫଟୋସପ୍ ଖୋଲୁଛି। ଫଟୋସପ୍ ଖୋଲିଲା ପରେ ମୁଁ ଏଠି କ'ଣ କରିବି ନା ଯେତେବେଳେ ନୂଆ ଫାଇଲ୍ ଗୋଟେ କ୍ରିଏଟ୍ କରିବି, ସେଇଟା ଅଟୋମେଟିକ୍ ତାର ଡିମେନସନ୍, ଅଟୋମେଟିକ୍ ତାର ପିକ୍ସେଲଟା ନେଇଯାଇଥିବ। ଯେତିକି ସେ ସ୍କ୍ରିନ୍ ଏରିଆ କଭର୍ କରିଥିବ, ସେ ସେତିକି ନେଇଯିବ। ତେଣୁ ଏଠି ମୁଁ କ'ଣ କରିବି ନା ଫାଇଲ୍ରେ ଯାଇକରି ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଡିମେନ୍ସ କେତେ ପିକ୍ସେଲଟା ନେଇଯାଇଛି, 2560 ଇଣ୍ଟୁ 1080 ପିକ୍ସେଲ୍। 2560 ଇଣ୍ଟୁ 1000 ମାନେ ମୋର 2560 ହେଉଛି ମୋର ୱାଇଡ଼ ସ୍କ୍ରିନ୍ଟା। ମୋର ୱାଇଡ଼ ସ୍କ୍ରିନ୍ଟା ଯେହେତୁ ଅଛି, ତେଣୁ ଏଟାକୁ ସେ ସେଇ ହିସାବରେ ନେଇଗଲା। ତାପରେ ମୁଁ ଏଠି ଡାଇରେକ୍ଟ କ'ଣ କରିବି ନା କ୍ରିଏଟ୍ରେ କ୍ଲିକ୍ କରିବି। କ୍ରିଏଟ୍ରେ କ୍ଲିକ୍ କରିବା ପରେ ସେ ସେଇ ହିସାବରେ ମାନେ ଟୋଟାଲ୍ ଏଣ୍ଟାୟାର ସ୍କ୍ରିନ୍ର ରିଜଲ୍ୟୁସନ୍ଟା ଏଠି ଆସିଗଲା। ତାପରେ ମୁଁ ଏଠି କ'ଣ କରିବି ନା କଣ୍ଟ୍ରୋଲ ଭି ମାରିବି, ଠିକ୍ ଅଛି। ତ ଏଇଟାକୁ ମୁଁ ଟିକେ ପରଦାକୁ ଟିକେ ମୋର ରେଞ୍ଜ ଭିତରକୁ ନେଇ ଆସେ। ତ ଏଇଟାକୁ ମୁଁ କ'ଣ କରିବି ନା କଣ୍ଟ୍ରୋଲ ଭି ପ୍ରେସ୍ ଯେତେବେଳେ କରୁଛି, ଦେଖନ୍ତୁ ସେଇ ଜିନିଷଟା ଏଠି ପେଷ୍ଟ ହେଇକି ପଳେଇ ଆସିଲା। ଜାଣିଲେ ପ୍ରୋସେସ୍? ତ ଏଇ ପ୍ରୋସେସ୍ରେ ଆପଣ ପ୍ରିଣ୍ଟ ସ୍କ୍ରିନ୍ର ୟୁଜ୍ କରିପାରିବେ ଏବଂ ଯେକୌଣସି ହ୍ୱାଟ୍ସଆପ୍ରେ ପଠାଇ ପାରିବେ। ଆଉ ଯଦି ଗ୍ରାଫିକ୍ ଡିଜାଇନ୍ କୋର୍ସ କିମ୍ବା ଫଟୋସପ୍ କୋର୍ସ ଏଗୁଡ଼ା ସବୁ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଯେଉଁ 64 ଜିବିର ପେନ୍ ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ଟା ଦେଉଛି, ତାକୁ ନେଇକରି ଆପଣ ଘରେ ବସିକିରି ଶିଖିପାରିବେ। ମୋ ନମ୍ବର ହେଲା 9040460604।